Hi friends, good morning, welcome to my channel. ତ ମୁଁ ସକାଳୁ ସକାଳୁ ଏଇଠି ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ତ ଆଜି ବ୍ରେକଫାଷ୍ଟ ପୁରା ସିମ୍ପଲ୍ ହେବ, ପରଟା ଆଉ କାବୁଲି ବୁଟ ଫ୍ରାଏ। କାବୁଲି ବୁଟକୁ ମୁଁ ଆଗରୁ ସିଝେଇକି ରଖିଦେଇଛି। ଏଠି ମୁଁ କଡ଼େଇରେ କିଛି ଅଏଲ୍ ନେଇଛି, ସେଥିରେ ଜିରା ଆଉ ପିଆଜ ପକାଇଛି। ତାପରେ ମୁଁ ଟମାଟୋକୁ ପକାଇ ଦେଇଛି ଆଉ ସେଥିରେ ରେଗୁଲାର ମସଲା ଯେତିକି ପକାଇବା କଥା ପକାଇ ଦେଇଛି। ତାପରେ ମୁଁ ସିଝା ବୁଟକୁ ଆଡ଼୍ କରିଦେଇଥିଲି ଆଉ କିଛି ସମୟ ତାକୁ ଭଲସେ ମିକ୍ସ କରିକି ଫ୍ରାଏ କରିଦେଲି। ତ ଏଠି ଆମର ବୁଟ ଫ୍ରାଏ ରେଡ଼ି ହେଇଯାଇଛି। ଏଠି ମୁଁ ପରଟା ବନାଉଛି, ପରଟା ବି ବନିକି ରେଡ଼ି ହେଇଗଲାଣି। ତ ଏଇଟା ହେଉଛି ଆଜିର ଆମର ବ୍ରେକଫାଷ୍ଟ। ତ ଏଠି ମୁଁ ମୋ ଝିଅକୁ ନେଇକି ଯାଉଛି, ସେ ସାଇକେଲ ଚଲେଇବ। ଏଇଟା ତ ତା'ର ରେଗୁଲାର ରୁଟିନ୍ କି ଡେଲି ଟିକେ ଟିକେ ସେ ସାଇକେଲ ଚଲେଇବ। ତ ବାହାରେ ପାଗ ବି ଭଲ ହେଇଛି, ତ ଚାଲିଲୁ ଆମେ ସାଇକେଲ ଚଲେଇବା ପାଇଁ। ସାଇକେଲ ଚଲାଉ ଚଲାଉ ଏଠି ପପିମାନଙ୍କ ସହିତ ବି ଦେଖା ହେଇଯାଇଥିଲା ଆଉ ସେମାନେ ଖାଲି ପଛରେ ପଛରେ ଗୋଡ଼େଇଲେ ଆଉ ବହୁତ ସମୟ ଖେଳିଲେ। ଝିଅ ଆଉ ମୁଁ ସେମାନଙ୍କ ସହିତ ବହୁତ ସମୟ ଖେଳିଲୁ, ସେମାନେ ବି ଖେଳୁଥିଲେ ଆମ ସହିତ। ତ ଖେଳୁ ଖେଳୁ ବହୁତ ଟାଇମ୍ ହେଇଗଲା। ତ ଆମେ ଲୁଚିକି ସେମାନଙ୍କଠୁ ଆସୁଛୁ, ନହେଲେ ତ ପଛରେ ପଛରେ ହିଁ ଗୋଡ଼ଉଥିଲେ ସେମାନେ। ତ ଆମେ ଲୁଚିକି ପଳେଇ ଆସିଛୁ, ଲୁଚିକି ପଳେଇ ଆସିଲୁ। ବାକି ସେମାନେ ଆମକୁ ଦୌଡ଼େଇ ଦୌଡ଼େଇ ପୁଣି ଆମ ପଛରେ ଆସିଲେ, ଫିର୍ ବି ଆମେ ପଳେଇ ଆସିଲୁ। ସୋ ଫ୍ରେଣ୍ଡସ୍, ରାତି ହେଇଗଲାଣି ଆଉ ଆମର ଖାଇବା ପିଇବା ବି ସରିଗଲାଣି, ବାସନ ବି ମାଜି ସାରିଲିଣି। ଖାଲି ବାକି ରହିଲା ମୋର ଗ୍ୟାସ୍ଟା ପୋଛିବାର ଆଉ କାଉଣ୍ଟରଟା ପୋଛିଦେଲେ ମୋର କାମ ସରିଲା। ତ ଏଇଠି ମୋର କିଚେନ୍ ବି କ୍ଲିନ୍ ହେଇଗଲା ଆଉ ବାସନ ବି ସବୁ ମଜା ହେଇଯାଇଛି, ଏଠି ଧୋଇକି ରଖିଦେଇଛି ଆଉ ପୁରା ମୁଁ କ୍ଲିନ୍ କରିଦେଇଛି। ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲାଣି ଆଉ ମୁଁ ଚାହେଁ ଝିଅ କ'ଣ କରୁଛି ଟିକେ ଦେଖିଦେବି। ତ ଫ୍ରେଣ୍ଡସ୍, ଝିଅ ଏଠି ଏବେ ବ୍ରସ୍ କରୁଛି ଆଉ ରାତିରେ ସେ ଶୋଇବା ଆଗରୁ ବ୍ରସ୍ କରେ ସବୁବେଳେ ଆଉ ଭଲ ବି, ଏଇ ଅଭ୍ୟାସଟା ବହୁତ ଭଲ। ଶୋଇବା ଆଗରୁ ନିଶ୍ଚୟ ବ୍ରସ୍ କରିବା ଦରକାର। ତ ସେ ବ୍ରସ୍ କରିସାରିଲା ପରେ ଆମେ ଯିବୁ ଶୋଇପଡ଼ିବୁ। ତ ଫ୍ରେଣ୍ଡସ୍,
ବାଏ ସାଙ୍ଗମାନେ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.